ମୟୂରଭଞ୍ଜରେ କ'ଣ ସ୍ଥିତି, ଅଧିକ ସୂଚନା ପାଇଁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ନିହାତି ଭାବରେ ଯେତେବେଳେ ବର୍ତ୍ତମାନ ପ୍ରବଳ ବନ୍ୟା ସୁବର୍ଣ୍ଣରେଖା ପାଇଁ ଆଲର୍ଟ କରାଯାଉଛି, ମୟୂରଭଞ୍ଜର ବି କେତେକ ସ୍ଥାନରେ ସ୍ଥାନେ ସ୍ଥାନେ ପାଣି ଆସିପାରେ, ବନ୍ୟା ଆଶଙ୍କା କୁହାଯାଉଛି। ବର୍ତ୍ତମାନ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି ମୟୂରଭଞ୍ଜରେ?
ଦେଖନ୍ତୁ ଦୀପ୍ତି, ଯେହେତୁ କି ଆମେ କହିପାରିବା 6 ଲକ୍ଷ କ୍ୟୁସେକ୍ ପାଣି ଅଲରେଡ଼ି ଛଡ଼ା ସରିଲାଣି ଗୁଲି ବ୍ୟାରେଜରୁ, ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ମୟୂରଭଞ୍ଜ ପାଇଁ ବି ଏକ ପ୍ରକାର ବିପଦ ପରିଲକ୍ଷିତ ହେଉଛି। ଯେହେତୁ କି ସୁବର୍ଣ୍ଣରେଖା ନଦୀ ମୟୂରଭଞ୍ଜ ଜିଲ୍ଲା ଦେଇ ମଧ୍ୟ ଯାଇଛି, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ, ସାରସକଣା ବ୍ଲକ ଏବଂ ରାସଗୋବିନ୍ଦପୁର ବ୍ଲକ, ଏଇ ଦୁଇଟି ବ୍ଲକର ପାଞ୍ଚଟି ଗାଁ ପ୍ରାୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯେହେତୁ କି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସାରସକଣା ବ୍ଲକର ନେଦା ଓ ବେଳାପାଳ ଗାଁରେ ପାଣି ଅଲରେଡ଼ି ପଶି ସାରିଲାଣି ଏବଂ ଲୋକ ଜଳମଗ୍ନ ହୋଇସାରିଲାଣି ଅଞ୍ଚଳ। ତେଣୁ ଆମେ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି, କିଭଳି ଭାବେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସୁରକ୍ଷିତ ଭାବରେ ତାଙ୍କୁ ରଖାଯିବ। ଯେହେତୁ କି ବନ୍ୟା ପାଣି ଆହୁରି ବଢ଼ିବାର ଆଶଙ୍କା ରହିଛି, କାହିଁକିନା ଦେଖନ୍ତୁ ଗାଲିଡିଓ ବିରାଜରୁ ଆମେ କହିପାରିବା 6 ଲକ୍ଷ କ୍ୟୁସେକ୍ ପାଣି ଛଡ଼ା ସରିଲାଣି, ଯେଭଳି ଭାବେ କି SRC ସୂଚନା ଦେଉଥିଲେ। ତେଣୁ ନିଶ୍ଚିତ ଭାବେ ମୟୂରଭଞ୍ଜ ପାଇଁ ମଧ୍ୟ ବିପଦ ରହିଛି। ଗତକାଲି ଯେଭଳି ଭାବେ ଦେଖାଉଥିଲୁ, ଦିନ ତମାମ ଚିତ୍ର ଦେଖାଉଥିଲୁ, ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ପଶିଥିଲା ଏବଂ ପାଞ୍ଚଟି ବ୍ଲକ ଏବଂ ବାରିପଦା ପୌର ପରିଷଦ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା। ଏବଂ ଆଜି ମଧ୍ୟ ବୁଢ଼ାବଳଙ୍ଗର ଜଳସ୍ତର କମିଥିବା ବେଳେ କିନ୍ତୁ ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବେ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ଆମେ କହିବା ନିଶ୍ଚିତ ଭାବେ ଏକ ପ୍ରକାର ବିପଦର ଆଶଙ୍କା ରହିଛି ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଅଧିକରୁ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଦେଇଛି। ଯେପରି ଭାବେ ଆମେ କହିବା 2008ରେ ଯେତେବେଳେ ପାଣି ଛଡ଼ାଯାଇଥିଲା ଗାଲିଡି ବ୍ୟାରେଜରୁ, ସେତେବେଳେ ଆଠଟି ଗେଟ୍ ଖୋଲାଯାଇଥିଲା। ସେଥିରେ ଯେଉଁ ବନ୍ୟା ସୃଷ୍ଟି ହୋଇଥିଲା ତାଠୁ ଅଧିକ ବନ୍ୟା ହେବ ବୋଲି SRC ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଏଥର 16ଟି ଗେଟ୍ ଖୋଲାଯାଇଛି ଏବଂ 6 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ସୁଦ୍ଧା ଛଡ଼ା ସରିଲାଣି। ତେଣୁ ନିଶ୍ଚିତ ଭାବେ ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଛି ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ କିଛିକାଂଶରେ ବିପଦ ରହିଥିବା ଆଶଙ୍କା କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଓଡ୍ରାଫ୍ ଟିମ୍, ଗୋଟିଏ NDRF team ଏବଂ ଚାରୋଟି ଅଗ୍ନିଶମ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ଜଳମଗ୍ନ ଏରିଆରେ ଯଦି କେହି ରହିଯାଇଥାନ୍ତି ତାଙ୍କୁ ଉଦ୍ଧାର କରାଯିବ। ଏବଂ ବିଶେଷ କରି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଜିରୋ କ୍ୟାଜୁଆଲିଟି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସମ୍ପୃକ୍ତ ବ୍ଲକର BDO ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଭଳି ଭାବେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ କିଭଳି ଭାବେ ଜଣେ ମଧ୍ୟ ହେଲେ କେହି ପାଣି ଭିତରେ ଯେଭଳି ନ ରହନ୍ତି ତା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି। ଆମେ କହିବା ବୋଟ୍ ନେଇ ବର୍ତ୍ତମାନ ଆମେ କହିବା ସେଇ ସାରସକଣା ଅଞ୍ଚଳରେ ମଧ୍ୟ ବୋଟ୍ରେ ବର୍ତ୍ତମାନ NDRF team ମାନେ ଘର ଘର ବୁଲି ଲୋକଙ୍କୁ ତଲାସି କରୁଛନ୍ତି, କାଳେ ଯଦି କେହି ରହିଯାଇଥିବେ ତାଙ୍କୁ ଉଦ୍ଧାର କରାଯିବ। ଏବଂ ଆମେ କହିପାରିବା ସେଠି କେବଳ ମଣିଷ ନୁହନ୍ତି, ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିଛି ପ୍ରଶାସନ। ଯେଭଳି ଭାବେ ଦେଖିବା ଆମେ ଯଦି ଏଇ ପାଣି ଅଧିକରୁ ଅଧିକ ବୃଦ୍ଧି ପାଏ ତେବେ ଏଇ ଦୁଇଟି ବ୍ଲକର ଆମେ କହିବା ସାରସକଣା ଏବଂ ରାସଗୋବିନ୍ଦପୁର ବ୍ଲକର ପାଞ୍ଚଟି ଗାଁ ପ୍ରାୟ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ନିଶ୍ଚିତ ଭାବେ ଏଇ ପାଞ୍ଚଟି ବ୍ଲକର ପ୍ରାୟ ପାଞ୍ଚଟି ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗୃହ ଏଥିରେ ପ୍ରଭାବିତ ହେବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଆତଙ୍କିତ ଅଛନ୍ତି, କାହିଁକିନା ଯେହେତୁ କି ପାଣି ବଢ଼ିବାରେ ଲାଗିଛି, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଗତକାଲି ଯେତେବେଳେ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଥିଲା, ଆଜି ସକାଳୁ ପୁଣି ଥରେ ପାଣି ଛଡ଼ାଯାଇଛି ଏବଂ ତା 6 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ସୁଦ୍ଧା ଛଡ଼ା ସରିଲାଣି। ତେଣୁ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ବିପଦ ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ମୟୂରଭଞ୍ଜ ଜିଲ୍ଲା କାହିଁକି, ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସବୁଠୁ ବଡ଼ ବିପଦ ବର୍ତ୍ତମାନ ପାଇଁ ଆସୁଛି ବୋଲି ଆଶଙ୍କା ରହିଛି।
ବିଲକୁଲ ନିହାତି ଭାବରେ ବିପଦ ଗୋଟେ ପ୍ରକାରର ଆସୁଛି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିଶଦ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।